ଓଡ଼ିଶାରେ ଧମାଲ କରୁଛି ହକି ପୁରୁଷ ବିଶ୍ୱକପ୍ ମ୍ୟାଚ୍। ଉଠୁଛି ପଡୁଛି ମଞ୍ଚ, କମ୍ପୁଛି ହକି ମଇଦାନ। ଏହି ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ଯାଜପୁର ଜିଲ୍ଲା ବ୍ୟାସନଗର ଚନ୍ଦ୍ରମା ପଡ଼ିଆରେ ହକି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା 3 ଦିନ ଧରି ଚାଲିଥିଲା। ଶେଷ ସନ୍ଧ୍ୟାରେ ମହୋତ୍ସବରେ ଯୋଗ ଦେଇଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଜିଲ୍ଲା ସଂସ୍କୃତି ବିଭାଗର ନୃତ୍ୟ କଳାକାର ଏବଂ ଅଲିଉଡ କଳାକାରମାନେ ନିଜ ଡ୍ୟାନ୍ସରେ ଦର୍ଶକଙ୍କୁ ନଚାଇଥିଲେ। ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ଠୁମକାରେ ଝୁମିଥିଲେ ଦର୍ଶକ। ଗାୟକ ଅଭିଜିତ ମଜୁମଦାର ଓ ଗାୟିକା ଲିପ୍ସା ମହାପାତ୍ର ମଞ୍ଚରେ ଗୀତ ପରିବେଷଣ କରିଥିଲେ। ମଞ୍ଚ ଉପରେ ବ୍ୟାସନଗର ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ଓ ଉପନଗରପାଳଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଜିଲ୍ଲାର ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା କୃତି କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରିଥିଲେ। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।